ଡେଫିନେଟଲି ହେବେ, because ଏତେ ବଡ଼ ଜିନିଷଟା ଗୋଟେ ହବାକୁ ଯାଉଛି, that too very first time, right? ମାନେ ଏଇଟା ଗୋଟେ ଛୋଟ କଥା ନୁହଁ। ଆକ୍ଚୁଆଲି ପସିବଲ୍ ଯାହାଙ୍କ ମାନେ ପାଇଁ ଏଇଟା ପସିବଲ୍ ହେଇପାରୁଛି, that is ତାଙ୍କ ବିଷୟରେ ଯେତେ କମ୍, ମାନେ ଯେତେ କହିଲେ ବି କମ୍। ସେ ହେଉଛନ୍ତି ରମେଶ ଭାଇ, we all know. ଆଉ ଏଇଟା ଥର୍ଡ ଇୟର୍ ଯୋଉଟାକି ବାହାରେ ହେଉଛି। ମାନେ ଗୋଟେ ପରେ ଗୋଟେ ବର୍ଷ ଏମିତି ବାହାରେ ରେଗୁଲାରଲି ଆୱାର୍ଡ ଶୋ କରିବା, that ଏତେ ଆର୍ଟିଷ୍ଟ ମାନଙ୍କୁ ନେଇକି, ଗୋଟେ ଛୋଟ କଥା ନୁହଁ। ମୁଁ ବହୁତ କହିଲିଣି, ଶୀତଲ ଆକ୍ଚୁଆଲି କହିବେ।
ମ୍ୟାଡ଼ାମ, କଣ କହିବେ? ବହୁତ ବହୁତ କଳାକାର ଅଛନ୍ତି ଯେଉଁମାନେ ଆଗରୁ ଲଣ୍ଡନ ଯାଇନାହାନ୍ତି, ସେମାନଙ୍କର ଗୋଟେ ପ୍ରକାର ସ୍ୱପ୍ନ ପୂରଣ କରୁଛନ୍ତି ଇଭେଣ୍ଟ।
ଏକ୍ଜାକ୍ଟଲି, ମୁଁ ଜଷ୍ଟ ସେଇ କଥା ଆମେ ଡିସ୍କସ୍ କରୁଥିଲୁ କି ଲଣ୍ଡନ ଯିବା ବି ବହୁତ ଜଣଙ୍କ ପାଇଁ ଗୋଟେ ଡ୍ରିମ୍ ଥାଏ। ସମସ୍ତେ ଯାଇକି ଲଣ୍ଡନ ମାନେ ବୁଲିବାକୁ ଗୋଟେ ଆସ୍ପାୟାର କରନ୍ତି। ଆଉ ସେଇଠି ରମେଶ ଭାଇ ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ଏକାଠି, ଆମର ପୁରା ଫିଲ୍ମ ଫ୍ୟାମିଲିକୁ ଏକାଠି ନେଇକି ଲଣ୍ଡନରେ ପହଞ୍ଚଉଛନ୍ତି। ସେଇଟା ଗୋଟେ ବହୁତ ହି ମାନେ ଇନକ୍ରେଡିବଲ୍ ଥିଙ୍ଗ। ମୋତେ ମାନେ ତାଙ୍କୁ ବହୁତ ଯେତେ ଧନ୍ୟବାଦ ଜଣେଇଲେ କମ୍ ହିଁ ହେବ। ଆଣ୍ଡ ତା ପାଇଁ ଗୋଟେ ସେଇ ସାହସ ଦରକାର, ଆଉ ଯେଉଁ ପ୍ରକାର ସେ ଭଲ ପାଆନ୍ତି ଆମ ଓଡ଼ିଆ ସିନେମାକୁ ଆଉ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ, ଆମର ଏଣ୍ଟାୟାର ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟିକୁ, ଆଉ ସେଥିପାଇଁ ହିଁ ଏଇଟା I think possible ହେଇପାରୁଛି। ଆଣ୍ଡ
ନିଜେ ଯେହେତୁ ଗୋଟେ କଳା ପ୍ରେମୀ ଲୋକ, ସେଇଥିପାଇଁ ସେ ଏତେ କଳାକାରଙ୍କୁ ନେଇକି ପହଞ୍ଚେଇ ପାରୁଛନ୍ତି। ଆଉ ଆମ ପାଇଁ ତ every year we have a lot of fun. ମାନେ ଆମେ ଆୱାର୍ଡ ଶୋ ତ ଅବଭିୟସଲି ହୁଏ, ଆମେ ପରଫର୍ମାନ୍ସ ବି ସମସ୍ତେ ଦିଅନ୍ତି। ତା ବାଦ ବୁଲାବୁଲି ଆଣ୍ଡ ଅଲ୍, ଆମେ ମାନେ ଗୋଟେ, ହଁ, ଗୋଟେ ମାନେ ହେଇଯାଏ।
ଟ୍ରିପ୍ ହେଇଯାଏ। ଆକ୍ଚୁଆଲି ଗୋଟେ ଏଣ୍ଟରଟେନିଂ ଟ୍ରିପ୍ ହେଇଯାଏ ଆମ ସମସ୍ତଙ୍କ ପାଇଁ। ଆଣ୍ଡ
ଯାଆନ୍ତି, ସେଠି କ'ଣ ମାନେ ଏକ୍ସଟ୍ରା ସମୟଟା କ'ଣ କରନ୍ତି, କେମିତି କ'ଣ ବିତାନ୍ତି?
ଏକ୍ସଟ୍ରା ସମୟ ଆମକୁ ମିଳେନି।
ମିଳେ ହିଁ ନାହିଁ।
ଆମେ ଆକ୍ଚୁଆଲି ମାନେ ଗୋଟେ ୟା ଭିତରେ ହିଁ ଆମର ଗୋଟେ ମାନେ Yes, exactly, the superstar.
Man himself.
ଏଠି ମା ଫା ଆଲାଉ ନାହିଁ। ଏଠି କୌଣସି ମାଆଙ୍କୁ ଏଠି ଆଲାଉ ନାହିଁ। ଓନ୍ଲି ଯିଏ ଯିବ ଜଣେ।
ନାଇଁ, ଏଇଥର ଭାବୁଛି ମାମାଙ୍କୁ ନେଇକି ଯିବି।
ମୁଁ ଆଣ୍ଟିଙ୍କ ସହିତ ରୁମ୍ ସେୟାର କରିଦେବି।
ଆମର ଷ୍ଟ୍ରିକ୍ଟଲି ରୁଲ୍ ହେଉଛି କୌଣସି ମା ଆଲାଉ ନାହିଁ, so be ready for that.
ଯଦି ମାମା ନ ଯିବେ, ତମ ଶୋ ହିଁ ବନ୍ଦ ହେଇଯିବ ଭାବ। ତାହେଲେ ଆଲାଉଡ୍, ତାହେଲେ ଆଲାଉଡ୍।
ଶୋ ହବନି, ତାଙ୍କ ବ୍ଲେସିଂ ଦରକାର, ଶୋ ବନ୍ଦ ତାହେଲେ।
ବଟ୍ ଏନିୱେଜ୍, ମାନେ ଜୋକ୍ସ ଆପାର୍ଟ, ଏଇଟା ଆମେ 3 ଇୟର୍ସ ହେଲାଣି କନସିକ୍ୟୁଟିଭଲି ଗ୍ଲୋବାଲ ଷ୍ଟେଜ୍ରେ ନିଜକୁ, ମାନେ ଆମର ଏଣ୍ଟାୟାର ସିନେମା ଇଣ୍ଡଷ୍ଟ୍ରି ଯାଇକି ରିପ୍ରେଜେଣ୍ଟ ହେଉଛି। ଆମେ ଆଇଫା ୱାଇଫା ଦେଖୁ, ସେମାନେ ଦୁବାଇ ଉବାଇରେ କରନ୍ତି, ଆମେ ଦେଖିବୁ ୱାଓ, ଏମିତି ବି ଏମିତି ୟାଙ୍କର ହେଉଛି।
ମ୍ୟାଡ଼ାମ, ସାଧାରଣତଃ ଆମେମାନେ ଯେତେବେଳେ ପିକନିକ୍ ଯାଉ, କିଏ ଗୋଟେ ପଛରେ ରହିଗଲାଣି, ସେ ରୁମ୍ ଛାଡ଼ିନି, ଫ୍ରେଶ ହେଇନି, ସେମିତି କେମିତି ହୁଏ କି ନାହିଁ?
ଏଇ ସେଇଆ ହିଁ ମୁଁ କହିଲି ସେତେବେଳେ କି ଏତେ ଜଣ ଆର୍ଟିଷ୍ଟ, ମାନେ କଳାକାରଙ୍କର ବିଭିନ୍ନ ପ୍ରକାର ମୁଡ୍ ଥାଏ, ବିଭିନ୍ନ ପ୍ରକାର ହଁ, ମାନେ ଟାଣ୍ଟ୍ରମ୍ସ ତ କହିବିନି, ମାନେ ଯୋଉ କଳା ମାନେ ବିଭିନ୍ନ ପ୍ରକାର ରସ, ଯୋଉ ନବରସ କୁହନ୍ତି, ତ କଳାକାରଙ୍କ ଭିତରେ ସବୁ କିଛି ଅଛି। ତାଙ୍କୁ ନେଇକି ସବୁ ପ୍ରକାର ଆଡଜଷ୍ଟ କରିକି ସବୁ କିଛି ୱେଲ୍ କୋଅର୍ଡିନେଟେଡ୍ ୱେରେ, ଗୋଟେ ଟାଇମିଂଠୁ ନେଇକି ଏଭ୍ରିଥିଙ୍ଗ ଗୋଟେ ସିଡ୍ୟୁଲ୍ ବନା ହେଇଥାଏ, ତା ସେଇ ହିସାବରେ ଚଳିବା। ଆଣ୍ଡ ବାହାର ଦେଶରେ ଯୋଉଠିକି ପଙ୍କ୍ଚୁଆଲିଟି ମ୍ୟାଟର୍ସ ଅ ଲଟ୍।
ମାନେ ଆପଣମାନଙ୍କ ଭିତରେ, ଆପଣମାନେ ଯୋଉମାନଙ୍କ ସାଙ୍ଗରେ ରୁହନ୍ତି, ରୁମ୍ ସେୟାର କରନ୍ତି, କାହାର ସବୁଠୁ ଲେଟ୍ ହୁଏ ମ୍ୟାଡ଼ାମ ରେଡି ହବାରେ?
ଏଇଗୁଡ଼ା ଏଇଠି ଆମେ ମାନେ ଲେଟ୍ ୱେଟ୍ କ'ଣ, ମାନେ କାହାରି ଅବଭିୟସଲି କେହି କାହିଁକି ଚାହିଁବ କି ବାହାରେ ଯାଇକି ଏମିତି କାହାକୁ ହଇରାଣ କରିବା? କେହି ହଇରାଣ କରନ୍ତିନି। We all, ମାନେ everybody, we have fun, we work hard, ଆଉ ଆମେ ଆରାମସେ ବହୁତ ସାରା ମେମୋରିଜ କଲେକ୍ଟ କରିକି ଏକାଠି।
ଆଗରୁ ଲଣ୍ଡନ ଯାଇଛନ୍ତି?
ମୁଁ ଯାଇନି।
ମ୍ୟାଡ଼ାମ, ଆପଣ ଯାଇଛନ୍ତି?
ଆକ୍ଚୁଆଲି 2 ଥର ଲଣ୍ଡନ ପାଇଁ ପ୍ଲାନ୍ ହେଇକି କିଛି ନା କିଛି ରିଜନ୍ ପାଇଁ ହେଇପାରିନି। ମେ ବି ଆମେ ସମସ୍ତଙ୍କ ସହିତ ମିଶିକି ଯିବାର ଅଛି ବୋଲି ହେଇପାରିନଥିଲା। ସୋ ଏଇଥର I am very excited and as usual ଆମେ ସମସ୍ତେ ଖାଲି ଟ୍ରିପ୍ ପାଇଁ ନୁହେଁ, ଆମେ ପରଫର୍ମାନ୍ସକୁ ବି ନେଇକି ବହୁତ ଏକ୍ସାଇଟେଡ୍ ଥାଉ କି କେମିତି ସେଠି ପରଫର୍ମ କରିବୁ ସେଠି। ଆଉ ସ୍ପେଶିଆଲି ସେଇଠି ଯେଉଁ ଥିବା ଓଡ଼ିଆମାନେ, ଯେଉଁମାନେ ବହୁତ ବର୍ଷ ହେଲାଣି ଡିସକନେକ୍ଟେଡ୍ ଅଛନ୍ତି ଆମମାନଙ୍କ ସହିତ, ଆମ ଫିଲ୍ମ ସହିତ, ଆମର ମାନେ ଏଣ୍ଟରଟେନମେଣ୍ଟ ୱାର୍ଲଡ ସହିତ, ସେମାନେ ଆମକୁ ମାନେ ତାଙ୍କ ସହିତ ବି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରୁହେ, ତାଙ୍କ ସହିତ ଇଣ୍ଟରାକ୍ଟ କରିବାର ସୁଯୋଗ ମିଳେ। ଆଉ ସେମାନଙ୍କର ଯେଉଁ ଭଲ ପାଇବା ଦେଖୁ ଆମେ ଆମ କଳା ପ୍ରତି, that is also really really special. ତ ଆମେ we are looking forward to that. Thank you.